ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାଲାର ଚିନ୍ତାଧାରାକୁ ବୁଝନ୍ତୁ। ବୁଝିପାରିଲେ ତ ସୁନ୍ଦର ଭଲ ମଣିଷ ହିଁ ଅଟିବେ। ଭଲ ଚିନ୍ତାଧାରା, ଭଲ ମଣିଷ ତ ବନିଯିବେ। ଆଉ ମୁଁ ତ ସବୁବେଳେ ସେଇ ଗୋଟିଏ କଥା କୁହେ ଯେ କି ଭଲ ଚିନ୍ତାଧାରା ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି? Pineapple juice. ମୋର ଭିଡ଼ିଓଟା ବି ଲେଟ୍ରେ କଲି। ପାଇନାପଲ୍ ଜୁସ୍ କରିବି। ଖୁସି ଦେଖାଯାଉ କେତେ ଦୂର ଆମକୁ ସହଯୋଗ କରୁଛି, ବଦମାସି ହଉଛି। ଷ୍ଟାର୍ଟ। ପାଇନାପଲ୍ ଆଜି କ'ଣ କରିବା? ପାଇନାପଲ୍ ଜୁସ୍ ବନେଇବା। ହେଲା, ପାଇନାପଲ୍ଟା କେତେ ସୁନ୍ଦର ପାଚି ଯାଇନି? ପାଚି ଯାଇଛି ନା ଖୁସି? ଏଇଟା କ'ଣ? ପାଇନାପଲ୍। ତମେ ଖାଇବ ତ? ଜୁସ୍ କଲେ ଖାଇବା। ଏଟା କାଟିଦେଲେ ଭିତରେ କଳା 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 ସବୁ, ପାଟିଟା କୁଣ୍ଡେଇ ହବ। କିନ୍ତୁ ଆମେ କାଟିକି ତାକୁ ଜୁସ୍ କରିକି ପିଇବା। ହେଲା, ଜୁସ୍ କରି ପିଇବା, ଖଣ୍ଡ ଖଣ୍ଡ କରି ଖାଇବାନି, ପାଟି କାଳେ କୁଣ୍ଡେଇ ହବ। ହେଲା, କୋଉ ଭଳି କାଟିବାରେ? ଏଇଭଳି କାଟିଦବା। ଥାଉ ଥାଉ, ମୁଁ ଏକାଥରେ ସବୁ ବର୍ଷାରେ ମଝିର ସଣ୍ଡାଟାକୁ କାଟିକି କାଢିଦବା। ଟାଣୁଆ ଟାଣୁଆ ରହିଛି ନା, ଏ ସଣ୍ଡାଟାକୁ ମଝିର କାଟିଦବା। କାଟିକି କାଢିଦେଲେ ଭଲ। ତାକୁ ସାଇଜ କରି ଜାରରେ, ଗ୍ରାଇଣ୍ଡର ଜାରରେ ପୁରେଇବା ନା, ପୁରା କୁଚୁ କୁଚୁ କରିକି କାଟିଦେବା, ସୁବିଧା ହବ। ଆଉ ତା ସାଙ୍ଗକୁ ମୋର ଗୋଟେ ବଢିଆ ଜିନିଷ ଆଜି ନୂଆ ହବା। କଣ କନି ଏଇଟା? ଜାମକୁଳି। ମୁଁ ଜମା ଖାଇନା, ଏ ବର୍ଷ ଫାଷ୍ଟ ଜାମକୁଳି ଖାଇବି, ନୂଆ ହେବି। ତୁ ଖାଇସାରିଲୁଣି ଖୁସି? ଖାଇସାରିଲୁଣି ତୁ? ସବୁ ପ୍ରତ୍ୟେକ ସିଜନରେ ଯୋଉ ଫଳ ହଉଛି, ମାନେ ଖାଇକି ଟେଷ୍ଟ କରି ଖାଇବା ଦରକାର। ଜାମକୁଳି, ବରକୁଳି, କାନକୁଳି, ସବୁ କୋଳି କୋଳି ଫଳ ସବୁ ଜିନିଷ ଖାଇବା ଦରକାର। ସବୁ ଜିନିଷ ଖାଇଲେ ସବୁ ପ୍ରକାର ଭିଟାମିନ ମିଳିବ ନା। ଆଉ ଆଉ ଯେତିକି ରହିଲା ଗ୍ରାଇଣ୍ଡର ମିକ୍ସଚରରେ ମିଶେଇ ଦବା। ତା ସାଙ୍ଗକୁ ଟିକେ ଚିନି ପକେଇଦବା। ଚିନି ପକେଇଦେଲେ ଏଇ ଯୋଉ ଖଟା ଅଂଶ ଅଛି ଟିକେ ଭଲ ଲାଗିବ। ଆଉ ବେଶୀ ଖଟା ସବୁ ପୁରେଇ ଦବା। ପୁରେଇ ଦେଇ ଏବେ ଚିନି ପକେଇଛି ତା ସାଙ୍ଗରେ, ଟିକେ ମିଠା ହବ ବୋଲି। ପାଇନାପଲଟା ଟିକେ ଖଟା ଅଂଶ ଥାଏ ବୋଲି ଚିନି ପକେଇଛି। ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରିଦେବି, ମତେ ସହଜ ହେଇଯିବ ଗୋଳେଇବା ପାଇଁ। ଆଉ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ଛାଙ୍କିକି ଜୁସ୍ ବନେଇବା। ଆଉ ଆମ ଏଇ ଖୁସି ଆମକୁ ଭିଡିଓ କରିବାକୁ ଦଉନାହିଁ, ବଦମାସି କରୁଛି। ସେଥିପାଇଁ ମୁଁ ତାକୁ ଉଠେଇକି ଧରିଛି। ସେ ଆଗ ସେଠି ଏଠି ଯାଇକି ଖାଲି ଟାଣି ଘୋଷାରି ପକଉଛି, ବଦମାସି କରୁଛି। ଖୁସିକି କିଏ ନବ ବଦମାସି? ଏ ଖୁସିକି କିଏ ନେଇଯାଅ। ଜାରରୁ ଇଏ ଫଳ ମାନେ ଛଙ୍କାରେ କାଢିଦେଲି, ଛାଙ୍କିଦେବି। ମିକ୍ସର ଜାରରୁ ସବୁ ପାଇନାପଲ ଯୋଉ ଗ୍ରାଇଣ୍ଡିଙ୍ଗ କଲି ତାକୁ କାଢିଦେଲି। କାଢି ଦେଇକି ତା ଦେହରେ ଟିକେ ପାଣି ଦବା। ପାଣି ଦେଇ ଧୋଇଦେବି। ଧୋଇଦବା ଟିକେ, ଏଟାକୁ ବି ଟିକେ ଧୋଇଦବା। କେତେ ଲାଗିଛି ନା ୟା ଭିତରେ, ପୁରା ପିଓର ପାଇନାପଲ। ଆମେ ପାଇନାପଲ ଜୁସ୍ ପାଇଲେ ସେତିକି ମିଳିବ କି ଆମକୁ? ପୁରା ପିଓରିଟି ପିଓର ମିଳିବ ନା? ଏ ଛଙ୍କାରେ ଏମିତି ଗୋଳେଇକି କାଢିଦବା। ଜୁସ୍ ଗୁଡାକ ବୋଇଯିବ, ତା ଖଦଡ଼ା ଅଂଶ ୟା ଭିତରେ ରହିଯିବ ନା। ଏଇଟା ଆମ ସାଇର। ଖୁସି ତ ଜମା ଖାଇ ନାହିଁ ଆମର ସିଝା। ସିଝା ଏଥିରେ ଚଲେଇକି ଆମେ ଦଉ। ସାଇ ଖାଇଛି। ଏଥିରେ ବହୁତ ଚଲା ହେଇକି ଆଜି ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ସାଇକି ଚୁଡ଼ା ସିଝା ହେଇକି ଏଥିରେ ଛାଙ୍କିକି ଦିଆ ହେଇଛି। ସିଝା ବି ଛାଙ୍କିକି ଏଥିରେ ଚଲେଇକି ଦିଆ ହେଇଛି। କେବଳ ଏ ଖୁସି ଖାଇନି। ଖୁସି କଣ କରୁଛି ସେ? ମୁଁ ମୁସଲି ଆଣିଥିଲି, ତାକୁ ଏମିତି କରୁଛି। ଏ ଝିଅକୁ ମୁଁ ବିକ୍ରି କରିଦେବି କେତେ ଟଙ୍କାରେ? 1 ପଇସା, 5 ପଇସା ଯିଏ ଦବ ଏ ଝିଅକୁ ନବ। ଏ ଖୁସିକି କେମିତି ବଦମାସି କରୁଛି ଦେଖ। ଏଟା ଖାଇବି, ସେଟା ଖାଇବି, ସେଟା ଖାଇବି, ଏଟା ଖୋଲି ଦିଅ, ସେଟା ଖୋଲି ଦିଅ। କଣ କଲୁ ଏକୁ? କଣ କଲୁ? ବଦମାସି ହେଲୁ ନା? ଆଜି ତତେ ନେଇ ଘର କାଢିଦେବି, ଘର ବାହାରକୁ କାଢିଦେଇ ଆସିବି। ମାରିବୁ? ଏତେ ସାହସ ହେଇଗଲାଣି ତତେ ତୋର? ମାରିବୁ? ଚଲ, ମୁଁ ଗେଲ କରିବିନି।
ଏ ଜୁସ୍ରେ ଟିକେ ଲୁଣ ପକେଇଦବା। ଚିନି ପଡ଼ିଥିଲା, ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଲୁଣ ପକେଇଦବା, ଟେଷ୍ଟଟା ବଢିଆ ହବ। ଲୁଣ, ବିଟ୍ ଲୁଣ। ଯାହାର ବି ଧର ବିଟ୍ ଲୁଣ ସରିଯାଇଥିବ, ଲୁଣ ଟିକେ ପକେଇଦବା। ଆଉ ବିଟ୍ ଲୁଣ କଲେ ତାର ସ୍ମେଲଟା ବଢିଆ ଆସିବ। ଏ ପାଇନାପଲର ସ୍ମେଲଟା ଭାରି ବଢିଆ ନୁହେଁ କି? ପାଇନାପଲ ଧୂପ ଜାଣିଛୁ ନା? ପାଇନାପଲ ଧୂପ ଯୋଉ ଦିନ ଲଗା ହେଇଥାଏ, ମତେ ଯେମିତି ପାଇନାପଲ ଏଠି ଗୋଟେ କଟା ହେଇ ରହିଛି କି, ସେ ଯୋଉ ବାସ୍ନାରେ ଏବେ ଖାଇବା, ସେ ଯୋଉ ମାନେ ସ୍ମେଲଟା ହୁଏ, ଖାଇବାକୁ ଭାରି ଇଚ୍ଛା ହୁଏ। ପାଇନାପଲ ସ୍ମେଲଟା ଗୋଳେଇ ଦେଲି। ଏଇଟାରେ ଢାଳିଦେବା, କପରେ ଢାଳିଦେବା। ଏଇଟା ଆମ ଗେଲି ଝିଅର, ଏଇଟା ମୋର, ଏଇଟା ଗେହ୍ଲା ପୁଅର। ଅଳ୍ପ ହେଲା। ଆଉ ତୁ ଗେଲି ମା ପିଇକି ଦେଖିଲୁ, ଟେଷ୍ଟ କରିକି ଦେଖିଲୁ, ଭଲ ହେଇଛି ନା, ଟେଷ୍ଟି ହେଇଛି ନା? ନେ ତ ପାଇନାପଲ ଜୁସ୍ ନେ ପି। ଆମର ପାଇନାପଲ ଜୁସ୍ ପ୍ରସ୍ତୁତ ହେଇଯାଇଛି। ତା ସାଙ୍ଗକୁ ଏଇଟା ତ ମୋର ଭାରି ବଢିଆ। ଆଉ ଜାମକୁଳି, ଜାମକୁଳି ଖାଇବୁ କି? ତା ସାଙ୍ଗ ଗୋଟେ ଜାମକୁଳି ଖା। ଯିଏ ପାଇନାପଲ ଜୁସ୍ ପିଇବ, ଗୋଟେ ଜାମକୁଳି ଖାଇବ। ପାଇନାପଲ ଜୁସ୍ କେମିତି ହେଇଛି ତୁ ଆଗରେ କହ। ଟେଷ୍ଟ କେମିତି ହେଇଛି?
ଟେଷ୍ଟଟା ଭଲ ହେଇଛି, ଚିନି ଠିକ ଅଛି, ଲୁଣ ବି ଠିକ ଅଛି, ଖଟାର ଯେତିକି ରହିବା କଥା ସବୁ ଅଛି, ପୁରା ପରଫେକ୍ଟ ହେଇଛି।
ପରଫେକ୍ଟ ହେଇଛି ତ? ତ ଦୋକାନରେ ଜୁସ୍ ପିଇଲେ ଭଳିଆ ହେଇଛି ନା କେମିତିଆ ହେଇଛି? ଦୋକାନ
ଦୋକାନ ଭଳିଆ ହେଇଛି ପୁରା।
ଦୋକାନ ଭଳିଆ ପୁରା ହେଇଛି। ଆମର ତ ତାଠୁ ଅଧିକା ଭଲ ହବା କଥା ନା। ଆଉ ହଉ, ମୁଁ ପିଇକି କହିବି। ମତେ ପିଇବା ଜିନିଷଟା ଭାରି ଭଲ ଲାଗେ। ବଢିଆ ଟେଷ୍ଟ ହେଇଛି। ଛତୁ, ଏହାର ନାଁଟା କଣ ଦେବି ମୁଁ ଚିନ୍ତା କରୁଛି। ଛତୁ ଆଳୁ ଚପ୍ ପୁରା ଟେଷ୍ଟି ଏମିତି ହେଇଛି, ଚିକେନ ପକୋଡାଠୁ ଆହୁରି ଟେଷ୍ଟ। ତା ଦେହରେ ଚିକେନ ମସଲା ପକେଇ ଦେଇଛି ଆମ ଗେଲି ଝିଅ, ସେଥିପାଇଁ ଯେମିତି ଚିକେନ ଚିକେନ ବାସିବ ଛତୁଟା। ଆଜି ରବିବାର କିଛି ହେଇନି ତ, ତାର ଯେମିତି ଚିକେନ ବାସ୍ନାଟା ହବ ନା, ଆଉ ସେଥିପାଇଁ ଚିକେନ ମସଲା ପଡିଛି। କିନ୍ତୁ ଆକ୍ଚୁଆଲି ଏଇ ଛତୁ ଆଳୁ ଚପଟା ବଢିଆ ହେଇଛି, ପୁରା ଟେଷ୍ଟି ୟାମି ୟାମି ହେଇଛି। ଖାଇକି କହିଲୁ ଦେଖି, ମୁଁ ତ ଖାଇସାରିଲିଣି। ଏଟା କେମିତି କରାହେଇଛି ଜାଣିଛୁ? ଛତୁକୁ ଭାଜିକି କାଟିଦେଇଛି, ବଟମ ଛତୁ। ବଟମ ଛତୁକୁ ଆଗର ତେଲରେ ଭାଜିକି କାଟିଦେଲି। କାଟି ସାରିଲା ପରେ ତା ଦେହରେ ଆଳୁ ପକେଇକି ଦଳି ଦେଇଛି, ଆଉ ଅଲଗା ପିଆଜ କଚା ହେଇଛି। ସିଏ ଭାଇ କହୁଛି ମୁଁ ଅଲଗା ବେସନ, ପିଆଜ, ଲଙ୍କା, ଚିକେନ ମସଲା, ଅଦା ରସୁଣ ପେଷ୍ଟ ଟିକେ, ଆଉ କଣ ପକେଇଛି, ଲଙ୍କା ଟିକେ ପକେଇଛି, ଆଉ ବେସନ ପକେଇ ତା ଦେହରେ ପାଣି ପକେଇ ଗୋଳେଇ ଦେଇକି ଗୋଟୁଲା ଗୋଟୁଲା ତ କରିଦେଇଛି। ତା ଦେହରେ ତ ଆଳୁ ଆଉ ଛତୁ ଯୋଉ ହେଇଥିଲା, ଗରମ ହେଇଛି ରେ, ଟେଷ୍ଟ ହେଇଲା। ତାକୁ ତ ବେସନ ପକେଇ ତେଲର ଛାଣିଦେଲି, କି ଟେଷ୍ଟ! ଚିକେନ ପକୋଡାକୁ ପୁରା କାଟି ଦେଇ କହିବୁ ମୁଁ ଛତୁ ଆଳୁ ଚପ୍ ଖାଇବି। ଟିକେ ପିଆଜି ଭଳିଆ ବି ଦେଖାଯାଉଛି, ପିଆଜ ବି ବହୁତ ପକେଇଛି ନୁହେଁ? ବଢିଆ ଟେଷ୍ଟ। ଆଉ ଆଜି ଆଇଁଷ ଆମର ହେଇନି ଯେହେତୁ, ତମେ ଚିକେନ ପକୋଡା ଭାବିକି ଖାଇଦିଅ।
ମାମା, ଦେଖ ଛତୁ।
ଆଉ ଗୋଟେ ଛତୁ ପିଆଜ ପକେଇକି ଭଜା ହେଇଛି, ଟେଷ୍ଟି ଟେଷ୍ଟି। ଖାଇକି କହିଲୁ।
ଆଉ ପରି।
ଫଟୋ ଉଠଉଛୁ, ଫଟୋ ଉଠା ଗୋଟେ। ପାଇନାପଲ ଜୁସ୍ ଆଉ କରିଥିଲି, ସେଟା ତ ବଢ଼ିଆ ଟେଷ୍ଟ ହେଇଛି। ମୋ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ମୋ ଝିଅ କେମିତି ବଦମାସି କରୁଛି ତାକୁ ବି ଦେଖନ୍ତୁ। କେତେ ବଦମାସି ଭିତରେ ବି ଆମେ ତାକୁ ଭିଡ଼ିଓ କରୁଛୁ, ସେଟା ବି ଦେଖନ୍ତୁ। କେତେ ବ୍ୟସ୍ତ ଭିତରେ ରହୁଛୁ, ପିଲାମାନେ କେତେ ଆମକୁ ହଇରାଣ କରୁଛନ୍ତି। ଆମକୁ କ'ଣ, ମୋତେ ବେଶୀ ହଇରାଣ କରୁଛନ୍ତି। ମୋ ଝିଅ ତ ରୁହେନି, ସ୍କୁଲ ଯାଏ। ଝିଅ ଥିଲେ କିନ୍ତୁ ଧରେ ସାନ ଝିଅକୁ। ଆଉ ଆଳୁ ଚପ୍ କଲି ବି ଭାରି ଟେଷ୍ଟ ବି ହେଇଥିଲା, ଦେଖନ୍ତୁ, ତାର ବି ମଜା ନିଅନ୍ତୁ। ପିଲାମାନେ ଶୋଇଲେଣି, ରାତି ବି ହେଲାଣି। ଏବେ ମୋ ଭିଡ଼ିଓକୁ ମୁଁ ବନ୍ଦ କରିବି। ଭିଡ଼ିଓ ବି ମୋର ବହୁତ ଲମ୍ବା ହେଇଯାଉଛି, ଟିକେ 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 କରି ବହୁତ ବି ଲମ୍ବା ହେଇଯାଉଛି। ଆଉ କ'ଣ କହିବି, ସେଟା ତ ଆପଣ ଜାଣିଥିବେ ନିହାତି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ନିଶ୍ଚିତ କରନ୍ତୁ। ରହୁଛି, ବାଏ ବାଏ।